ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ମୋର ପୂଜା ପାଠ ସରିଗଲା। ମା ଚିକୁ ଯାଇଥିଲେ ହାଟକୁ, ଏବେ ଆସି ପହଞ୍ଚିଗଲେ।
ଆସିଗଲ? କୁଆଡ଼େ ଯାଇଥିଲ? ମାର୍କେଟ ଯାଇଥିଲ? ତମେ ଟୋପି ପିନ୍ଧିଛ? କାନରେ ଟୋପି ନାହିଁ। ଆଉ ତାର କି ପିନ୍ଧିଛ ଟୋପି? ଥଣ୍ଡା କମୁନି ଜମା, କାଶ କମୁନି।
ଆଜି ରବିବାର। ମୋ ଚିକୁ ତା ଆଈଙ୍କୁ ନେଇକି ଯାଇଥିଲା ହାଟକୁ। କେତେ ପରିବା ମୋ ପାଇଁ ନେଇକି ଆସିଛି। ମୁଁ ଖାଲି ତରକାରୀ କରି ତାକୁ ଖୋଇବି। ଆଜି କିଛି ରୋଷେଇ ନାହିଁ, କେବଳ ଭାତ ଡାଲମା ହେବ, କାହିଁକିନା ଆମେ ଆଜି ଗଙ୍ଗା ଆଳତୀ ଦେଖିବାକୁ ଯିବୁ। ସେଥିପାଇଁ ଜଲ୍ଦି ଜଲ୍ଦି ଆଜି କାମ ସାରିଦେବା।
କ'ଣ? ଆଉ କ'ଣ ଆଣିଛୁ? ହଁ, ବାଦାମ କହିଲୁ, ବାଦାମ କହିଲୁ, ବାଦାମ। ଦେଖିଛୁ? ମାମା ଡାକିଲୁ, ବାପା। କେତେ କଥା ଶିଖିଗଲାଣି ଆଉ। ବାପା ଆସିଗଲେ ଖେଳଣା ଦୋକାନକୁ।
ଆଳତୀ ଷ୍ଟାର୍ଟ ହେଇନି, ସନ୍ଧ୍ୟାରେ ଆଳତୀ ଷ୍ଟାର୍ଟ ହେବ। ଆମେ ଟିକେ ବୁଲାବୁଲି କରିବା, ତାପରେ ଯିବା ଆଳତୀ ଦେଖିବା ପାଇଁ। ଏ ହେଲା କାଶୀ ବିଶ୍ୱନାଥଙ୍କର 1 ନମ୍ବର ଗେଟ୍। ଏଠି ଏଇ ଗେଟ୍ରୁ ପୁରା ସିଧା ଗଲେ 1 ନମ୍ବର ଗେଟ୍ରେ ଠାକୁରଙ୍କ ପାଖରେ ବି ପହଞ୍ଚି ପାରିବା। ଏମିତି ଚାରିଟା ଗେଟ୍ ଅଛି, କିନ୍ତୁ ପ୍ରାୟ 1 ନମ୍ବର, 2 ନମ୍ବର ଗେଟ୍ ହିଁ ଖୋଲା ରହିଥାଏ। ଆଜି ବହୁତ ଭିଡ଼। ଆଜି ନୁହେଁ, ଏଠି ସବୁବେଳେ ହିଁ ଏମିତି ଭିଡ଼ ହିଁ ରହିବ। ଯେହେତୁ ଆଜି ରବିବାର ଅଛି, ବେଶୀ ଭିଡ଼। ଆଉ ପୁରା ଖେଳଣା କିଣା ହେବନି, ମୁଁ ମନା କଲି ବୋଲି ତା ମୁହଁ ଟିକେ ଶୁଖି ଯାଇଛି। ମୁଁ କହିଲି ଆସିଲା ବେଳେ କିଣିବା, ଏବେ ଗଲା ମାନେ ଭିଡ଼ରେ ସେଇଟା ଧରିକି ବୁଲିବାକୁ ଅସୁବିଧା ହେବ। ସେଥିପାଇଁ ମୁଁ ମନା କଲି ବୋଲି ତା ମୁହଁ ଶୁଖି ଯାଇଛି।
Boom baba, boom baba, boom baba.
Ganga ଆଳତୀ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଧୀରେ ଧୀରେ ଭିଡ଼ ବି ଜୋର ବଢ଼ିଲାଣି। ଆମେ ଏବେ ଗଙ୍ଗା ଘାଟ ଆଡ଼କୁ ଯାଉଛେ। ଆଳତୀ ଟାଇମ୍ରେ ଏଠିକା ପିଲାମାନେ କେମିତି ଶିବ ପାର୍ବତୀ ଭେଷ ହେଇକି କେମିତି ବୁଲନ୍ତି, ଆଉ ଯିଏ ଯାହା ଦେବା କଥା ଏ ପିଲାମାନଙ୍କୁ ଦିଅନ୍ତି। କିଏ ପଇସା ଦିଏ, କିଏ ଡ୍ରେସ୍ ଦିଏ। ଏମାନେ ଗୋଟେ ସ୍ୱେଟର ବୋଧେ ଦେଇଛନ୍ତି ତାକୁ। ଦେଖନ୍ତୁ, ଆଜି ଗଙ୍ଗା ଘାଟ କେତେ ଭିଡ଼ ହେଇଛି। ସେ ଆଗରେ ଯେଉଁ ଦେଖାଯାଉଛନ୍ତି, ସେମାନେ ସବୁ ବି ଡଙ୍ଗାରେ ପାଣି ଭିତରେ ଛିଡ଼ା ହେଇକି ଆଳତୀ ଦେଖିବା ପାଇଁ ପୁରା ଭିଡ଼ ହେଇଯାଇଛନ୍ତି। ବହୁତ ଭିଡ଼ ଆଜି ହେଇଛି। ଛିଡ଼ା ହେଲେ କିଛି ଦେଖାଯିବନି, ବୁଲିକି ଆଉଟା ପଟେ ଯାଇକି ଭିଡ଼ିଓରେ ଦେଖିବା ଆମେ। ଏଠି ଗୋଟେ କୁନି ଝିଅଟା କେମିତି ଶିବ ହେଇକି ବସିଛି।
ଗଙ୍ଗା ଆଳତୀ ଦେଖିବା ପାଇଁ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଛି, ସେଇଟା ଦେଖନ୍ତୁ। ଆଉ ଏ ଭିଡ଼ିଓରେ ପକେଇଲେ ଏଇଟା ବହୁତ ବଡ଼ ହେଇଯିବ ଭିଡ଼ିଓଟି, ସେଥିପାଇଁ ପକେଇଲିନି। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗଙ୍ଗା ମୈୟା।